ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳରୁ ଦୁଇଟି ବିଶାଳକାୟ ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ସପ୍ତଶଯ୍ୟା ନିକଟସ୍ଥ କମନିଙ୍ଗି ଅଞ୍ଚଳରୁ ଦୁଇଟି ବିଶାଳକାୟ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ଦୁଇଟି ସାପ ମଧ୍ୟରୁ ଗୋଟିଏ 15 ଫୁଟ ହୋଇଥିବା ବେଳେ ଅନ୍ୟଟି ଲମ୍ବ ପ୍ରାୟ 5 ଫୁଟ। 15 ଫୁଟ ଅଜଗର ସାପଟି ଢେଙ୍କାନାଳ ଗଜମରା କମନିଙ୍ଗି ଗାଁରୁ ଉଦ୍ଧାର କରାଯାଇଛି। ଅନ୍ୟଟି ବରାପଦା ଜଙ୍ଗଲସ୍ଥ ଗାଁ ପାଖରୁ ଉଦ୍ଧାର କରାଯାଇଛି। ଏହାପରେ Wild Life and Rescue Team ଓ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଏବଂ ସ୍ନେକ୍ ରେସ୍କ୍ୟୁ ଟିମ୍ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରି ବୋରାପଦା ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାଲି କାଳୀପୂଜା ଥିବାରୁ ବିଶ୍ୱକର୍ମାମାନେ ମାଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ଢେଙ୍କାନାଳର ବନ ବିଭାଗ କାର୍ଯ୍ୟାଳୟ ଏବଂ ରେଲୱେ କଲୋନୀଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା କାଳୀଙ୍କର ପୂଜାର୍ଚ୍ଚନା କରାଯିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।